Hello everyone, Jay Jagannath and welcome back to my YouTube channel. So friends, ଆପଣମାନେ ତ ଜାଣିଛନ୍ତି ଏବେ ଆମେ କୋରାପୁଟରେ ଅଛୁ। ତ ଆଜି ନେକ୍ସଟ ଡେ ଦେଖିବା ଆଜି କ'ଣ ହେଉଛି, କେଉଁଠିକି ଯିବି, କ'ଣ କରିବି, ଆପଣମାନଙ୍କ ପରେ ସବୁ କିଛି କରିବି। So let's get started. ଏବେ ଉଠିକି ରେଡ଼ି ହେଲା।
ମାମା।
ଧରିଥାଅ ତାକୁ।
ଏ ଖୋଳ କାଇଁ? ଠିପି କାଇଁ ୟାର? ଏ ଠିପି କାଇଁ?
କୋଉଠି?
ସେଇ ମମିଙ୍କ ବ୍ୟାଗ।
ଝିଅ ଏବେ ଫାଇନାଲି ରେଡ଼ି ହେଇଗଲାଣି। ତାକୁ ନା ସକାଳୁ ଉଠିକି ରେଡ଼ି କରିବା ବହୁତ କଷ୍ଟ। ଏକ ତ ସେ ଉଠୁନଥିଲା, କାଲି ରାତିରେ ସେ ଶୋଇଲା ଲେଟ୍ରେ। ଏକରେ ସକାଳୁ ଜଲ୍ଦି ବି ଉଠୁନଥିଲା, ଆଉ ଜଲ୍ଦି ବି ଜଲ୍ଦି ସେ ଉଠିଲା ନା, ବହୁତ ହଇରାଣ କଲା, ଜମା ବି ରେଡ଼ି ହେବାକୁ ଦେଲାନି। ଯାହା ବି ହଉ, ଯେମିତି ହଉ, ମିଶିକି ସମସ୍ତେ କରିଦେଲୁ। ଖାଲି କାନ୍ଦୁଛି କିନ୍ତୁ ଟିକେ। ଆଉ ଏବେ ଆମେ ଯିବୁ, ଆଉ 10 ମିନିଟ୍ ପରେ ଗାଡ଼ି ଆସିଯିବ, ତ ଆମେ ଯିବୁ ବୁଲିବାକୁ। କେଉଁଠିକି? ଦେଓମାଳି। ଦେଓମାଳି ହିଲ୍ ଷ୍ଟେସନ୍ ନା? ଦେଓମାଳି ଆମେ ଯିବୁ ଏବେ। ଆମେ ବି ଯାଉଛୁ ତଳକୁ, କାହିଁକିନା ଗାଡ଼ି ଆମର ଆସିଲାଣି। ଝିଅ ଆଉ ସେ ପଳେଇଲେଣି, ଆମେ ମମିଙ୍କର ମୋର ଏବେ ଯାଉଛୁ ତଳକୁ। ଲାଇଟ୍ କ'ଣ ଅନ୍ ହେଇକି? ଆକ୍ଚୁଆଲି ଆମେ ନା ଯେଉଁ କୋରାପୁଟ ଆସିଛୁ, ଆକ୍ଚୁଆଲି ଶୀତ ଦିନରେ ଆସିଲେ ଏଇ ଜାଗାକୁ ବହୁତ ଭଲ। ଯେଉଁଠିକି ଆମେ ଯାଉଛୁ ଏବେ ଦେଓମାଳି ଯେଉଁ ମାଉଣ୍ଟେନ୍କୁ, ସେଠି ଆକ୍ଚୁଆଲି ଶୀତ ଦିନେ ଗଲେ ବହୁତ ଭଲ, କାହିଁକିନା ସେଠି ପୁରା ଫଗ୍ ଥାଏ ଆଉ ବାକି ସିନେରୀ ପୁରା ମସ୍ତ ଦେଖାଯାଏ। ବଟ୍ ଯେହେତୁ ଛୋଟ ପିଲା ଅଛି, ଆମେ ଆକ୍ଚୁଆଲି ଶୀତ ଦିନରେ ବାହାରିଥିଲୁ, ବଟ୍ ଯାଇପାରିଲୁନି। ଯେହେତୁ ଝିଅ ଛୋଟଟେ ନା, ତ ତାକୁ ନେଇକି ଯିବା ପସିବୁଲ୍ ନଥିଲା। ତ ଏଇ ଟାଇମ୍ରେ ହିଁ ଆମେ ଆସିଲୁ। ଏବେ ବେଶୀ ଶୀତ ନାହିଁ କି ବେଶୀ ଗରମ ବି ନାହିଁ, ଜଷ୍ଟ ଟିକେ ଟିକେ ଥଣ୍ଡା ପଡ଼ିଛି, ବେଶୀ ବି ଗରମ ନାହିଁ। ତ ସେଥିପାଇଁ ଆମେ ଭାବିଲୁ କି ଝିଅକୁ ନେଇକି ଏବେ ଯାଇହେବ, ତ ସେଥିପାଇଁ ଆମେ ପଳେଇ ଆସିଲୁ। କାହିଁକିନା ଆମେ ଏବେ ଯେଉଁଠି ରହୁଛୁ ନା, ସେଇଠୁ କୋରାପୁଟ ବହୁତ ପାଖ, ମାନେ 2 ଘଣ୍ଟାର ରାସ୍ତା। ତ ସେଥିପାଇଁ ଆମେ ଟ୍ରେନ୍ରେ ହିଁ ପଳେଇ ଆସିଲୁ। ଅଦରୱାଇଜ୍ ଯେଉଁମାନେ ଦୂରରେ ରହୁଛନ୍ତି, ସେମାନେ ବସ୍ରେ ବି ଆସୁଛନ୍ତି। ଆମେ ବି ଯେଉଁଠି ରହୁଛୁ, ସେଠି ବସ୍ରେ ବି ଆସିହେବ ବାଇ ରୋଡ଼। ରୋଡ଼ ବି ବହୁତ ଭଲ ଅଛି, ବସ୍ରେ ବି ଆସିପାରିବେ, ଟ୍ରେନ୍ରେ ବି ଆସିପାରିବେ। ତ ଟ୍ରେନ୍ରେ ଆମକୁ ପାଖ ଥିଲା, ତ ଆମେ ସେଥିପାଇଁ ଟ୍ରେନ୍ରେ ହିଁ ଆରାମସେ ପଳେଇ ଆସିଲୁ। ଏବେ ଆମେ ଏଇଠି ଖାଉଛୁ, ଟିକେ ବ୍ରେକଫାଷ୍ଟ କରୁଛୁ। ସରିଲାଣି ଅଧା, ପୁଣି ଆଉ ଗୋଟେ ଆସିଲା। ତ ଦେଓମାଳି ପାଖରେ ନା ମାନେ କ୍ୟାମ୍ପ ବି ରହୁଛି, ଚାହିଁଲେ କ୍ୟାମ୍ପରେ ବି ରହିପାରିବେ, ଆଉ ରିଜର୍ଟ ବି ଅଛି ସେଠି, ସେଠି ବି ରହିପାରିବେ। ବଟ୍ ଆମେ ସେଠି ନ ରହିକି ଆମେ ନର୍ମାଲ୍ ହୋଟେଲ ହିଁ ରହିପାରିଲୁ। ମାନେ ଷ୍ଟେସନ୍ ପାଖାପାଖି ଆମକୁ ହୋଟେଲ ମିଳିଗଲା କିଛି ବାଟ ଆସିଲା ପରେ, ତ ଆମେ ସେଇଠି ହିଁ ରହିଯାଇଥିଲୁ। ଅଦରୱାଇଜ୍ କ୍ୟାମ୍ପରେ ବି ରହିପାରିବେ, ବଟ୍ ଆମେ ଝିଅ ଯେହେତୁ ଅଛି, ଆମେ ସେଥିପାଇଁ କ୍ୟାମ୍ପରେ ରହିଲୁନି। ଏବେ ଆସିକି ଆମେ ଜଷ୍ଟ ପହଞ୍ଚିଲୁ ଏଇଠି। କେତେ ତଳକୁ ପାହାଡ଼ ଦେଖିଲେ। ମାନେ ପାହାଡ଼ରେ କେତେ ବାଟରେ ଗାଡ଼ିରେ ଆସି ଆସି ଫାଇନାଲି ଆସିକି ପହଞ୍ଚିଲୁ। ଆଉ ମାନେ ଗାଡ଼ି ତ ଏଇଠି ହିଁ ରହିବ, ତ ଉପରକୁ ଯିବା ପାଇଁ ହେଲେ ଚାଲିକି ଯିବାକୁ ପଡ଼େ। ଆମେ ନା ଭାବିଥିଲୁ ଯାଇପାରିବୁନି, କାହିଁକିନା ଝିଅ ବି ଅଛି ଆଉ ମମି ବି ବେଶୀ ବାଟ ଚାଲିପାରିବେନି। ତ ସେଇଆ ଭାବିକି ଭାବିଥିଲୁ ଆମେ ଉପରକୁ ଯିବୁନି। ବଟ୍ ଯାହା ବି ହଉ, ମମି ସାହସ ଦେଲେ କି ନାଇଁ, ମୁଁ ଯାଇପାରିବି। ତ ସେଇଆ ଭାବିକି ଝିଅକୁ କିଛି ସମୟ ସିଏ ଧରିଲେ, ଆମେ ଧରିଲୁ, ଏମିତି ହେଇକି ଯାହା ବି ହଉ କଷ୍ଟମଷ୍ଟେ ଆମେ ଚଢ଼ିକି ଗଲୁ। ବହୁତ ଭଲ ଏକ୍ସପିରିଏନ୍ସ ଥିଲା, ଆଉ ବାକି ବହୁତ ବଢ଼ିଆ ଲାଗିଲା ସେଦିନ। ବାପାଜୀ ଅଛନ୍ତି ପଛରେ, ମମି, ଆଉ ମଝିରେ ମୁଁ ଯାଉଛି। ଓକେ, କ'ଣ ହେଲା? କ'ଣ ଖୋଲିଦେଲା? ଚାଲ।
ଆମେ କେତେ ବାଟ ପଳେଇଥାନ୍ତୁ ତମମାନଙ୍କୁ କହିବ।
ହଉ, ଚାଲ। ମସ୍ତ ଦେଖ, ଯେତେ ଉପର ଉପରକୁ ଯାଉଛି ନା, ନଜାରା ସେତେ ପୁରା ମସ୍ତ ଆସୁଛି, ଭ୍ୟୁ ପୁରା ଅଲଗା ପ୍ରକାର।
ଭିଡ଼ିଓ ଅଛି, ଭିଡ଼ିଓ।
ଆଉ ଅଳ୍ପ ବାଟ, ଏ ଯେଉଁ ପତାକା ଦେଖାଯାଉଛି, ଆଉ ସେତିକି ବାଟ ହେଲେ ପହଞ୍ଚିବ। ଚଢ଼ି ଚଢ଼ି ବ୍ୟାଣ୍ଡ ବାଜିଗଲାଣି। ଫାଇନାଲ୍ ଆସିକି ଆମେ ଏବେ ପହଞ୍ଚିଗଲୁ ଦେଓମାଳି ହିଲ୍ ଉପରେ। ଏବେ ଅଛୁ ଆମେ ପୁରା ପୁରା ଉପରେ। ଦେଖ, ତଳେ ନା ସବୁ ଛୋଟ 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 ଦେଖାଯାଉଛି।
ଆଉ ନାହିଁ।
किधर से लूं? हाँ, वही पास पूरा घुमा।
କେତେ ଉଚ୍ଚାରେ ଆମେ ଅଛୁ।
थोड़ा सा घुमा के ला फिर मेरे को।
ଏବେ ଆମେ ଏଇଠି ବୁଲାବୁଲି ସରିଗଲା, ସରିକି ଏବେ ଯାଉଛୁ ଫାଇନାଲି। ବାପରେ, ଆସିଲା ବେଳକୁ ବହୁତ କଷ୍ଟ ହେଇଥିଲା। ଉପରକୁ ଆସିଲା ବେଳକୁ ପୁରା ଅଲଗା ପ୍ରକାର ଟାୟାର୍ଡ଼ ଲାଗୁଥିଲା, ବଟ୍ ଚଢ଼ିଲା ବେଳକୁ ତ ଅଳ୍ପ ବାଟ, ଆସିଲା ବେଳକୁ, ତଳକୁ ଗଲା ବେଳକୁ ଟିକେ କମ୍ ଜଣାପଡ଼ୁଛି। ବଟ୍ ଦେଖିବା କ'ଣ ହେଉଛି ଆଗକୁ, କାହିଁକିନା ବହୁତ ବାଟ ଅଛି ବାକି। ଦେଖାଯାଉ କେତେ ବାଟ ଆମେ ଚାଲିକି ଯାଇପାରୁଛୁ।
ଏଇ ତଳକୁ ଗଲା ପରେ ଆମେ ସାଙ୍ଗେ ସାଙ୍ଗେ ଡାଡି, ଓକେ।
ତଳକୁ ଆସିଲା ପରେ ନା ପୁରା ହାଲିଆ ହେଇଯାଇଥିଲୁ ଆମେ। ତ ପାଖରେ ଦହି ମିଳୁଥିଲା, ତ ଆମେ ଟିକେ ପିଇଦେଲୁ ଲଙ୍କା ଲୁଣ ପକେଇକି, ପୁରା ମସ୍ତ ଲାଗିଲା। ବହୁତ ଜୋର ଗରମ ବି ହେଉଥିଲା ନା, ଚାଲି ଚାଲି ପୁରା ଆସିକି ପୁରା ବ୍ୟାଣ୍ଡ ବାଜିଯାଇଛି ସମସ୍ତଙ୍କର। ତ ଟିକେ ଦହି ପିଇଦେଲା ପରେ ସବୁ ଭଲ ଲାଗିଲା, ଟିକେ ରିଲାକ୍ସ ଲାଗିଲା।
ଗାଈ ଦହି।
ଗାଁରେ ତ ଗାଈ ଦହି ଥିବ ଏଠି ଆଉ।
ଟିକେ ସିଧା, ଟିକେ ବଲକା ହେଲା।
ଦିଅନ୍ତୁ, ଦିଅନ୍ତୁ।
ଦହି କେତେ?
ଆମେ ଗଲାବେଳେ ଏଗୁଡ଼ା ସବୁ ଖାଇନାହାନ୍ତି, ଠିକ ଅଛି। ବେଶୀ ଖାଇଥିଲେ ବିଲକୁଲ
ସେଟା ବନ୍ଦ କରିଦେବ, ହବନି।
ଲଙ୍କା କାହିଁ ଖାଇଲ?
ଆମେ ଖାଇବୁ, ଦିଅନ୍ତୁ, ଦିଅନ୍ତୁ। ହଁ।
ବାବା, ଦିଅ ତ ଦିଟା।
ବଢ଼ିଆ ଲାଗିବ। ଆମେ ନା ମାଉଣ୍ଟେନ୍ ଉପରକୁ ଚଢ଼ିକି ଗଲାବେଳକୁ ଝିଅ ନା ଜମା ବି ଶୋଇନଥିଲା। ଯେତେ ବି ଯାହା ବି ଆମେ ମାନେ କଷ୍ଟେ ମଷ୍ଟେ ଧୀରେ ଧୀରେ ରହି ରହି ଯାଉଥିଲୁ, ତାପରେ ବି ଝିଅ ଟୋଟାଲ୍ ବି ଶୋଇନଥିଲା। ଯେମିତି ଆମେ ବୁଲିକି ସେଠୁ ପଳେଇ ଆସିଲୁ, ତାପରେ ସେ ବାଟରେ ଶୋଇପଡ଼ିଥିଲା। ଶୋଇକି ଏବେ ଉଠିଲା। ତ ଆମେ ଆରାମସେ ବୁଲିକି ଦେନ୍ ଗଲୁ। ଉଠିଲା ପରେ ତାକୁ ଡ୍ରେସ୍ ଫ୍ରେସ୍ ଟିକେ ଚେଞ୍ଜ କରିଦେଇଥିଲି, କାହିଁକିନା ତାପରେ ବହୁତ ଝାଳ ବି ବାହାରି ଯାଇଥିଲା ଗରମକୁ। ତ ତାକୁ ଫ୍ରେଶ୍ କରିଦେଲି। ଫ୍ରେଶ୍ କରିକି ଦେନ୍ ଆମେ ସେଠୁ ବାହାରିଗଲୁ।
କୋରାପୁଟ ବହୁତ।
ଆମେ ଏଇଠି ନା ବାଟରେ ନା ଦେଖିଲେ ଗୋଟେ ଷ୍ଟ୍ରବେରୀ ହେଇଛି, ତ ଆମେ କହିଲେ ଏଇଠି ନେଇଯିବା ଟିକେ ଷ୍ଟ୍ରବେରୀ। ତ ସେ ଏମିତି ତୋଳୁଛନ୍ତି ଏବେ ନେବା ପାଇଁ ଆମର। ପାଚିଛି, ହେଇଛି।
ହଁ, ଆମେ ଯିବା ତ ଦେଖିବା, ନହେଲେ କୋଉଠୁ ପଇସା ଆରେଞ୍ଜ କରିବି କାଲି।
ପୁରା ଫ୍ରେଶ୍ ଫ୍ରେଶ୍ ଷ୍ଟ୍ରବେରୀ ନେଇକି ଆସିଲୁ ଆଉ ଖାଇଲୁ। ମସ୍ତ ଲାଗୁଥିଲା କିନ୍ତୁ, ବଢ଼ିଆ ଲାଗୁଥିଲା କି ଯାହା ହଉ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏମିତି ଫ୍ରେଶ୍ ନିଜେ ତୋଳିକି ଆଣିକି ଖାଇଲୁ। ଆଉ ଘରକୁ ବି ଟିକେ କିଛି ନେଇଗଲୁ ଆଉ ଗାଡ଼ିରେ ବି ବସିକି କିଛିଟା ଖାଇଦେଲୁ। ଆଉ ଖାଇସାରିଲା ପରେ ଦେନ୍ ଆମେ ଆସିଗଲୁ ଲଞ୍ଚ କରିବା ପାଇଁ, କାହିଁକିନା ଲଞ୍ଚ ଟାଇମ୍ ହେଇଯାଇଥିଲା। ଲଞ୍ଚ କରିସାରିକି ପୁଣି ଆମେ ବାହାରିଗଲୁ ଆଉ ଗୋଟେ ସ୍ପଟ୍କୁ।
କ'ଣ ନବ କି? କେତେ ଟଙ୍କା ନେବେ? ମାନେ ଗୋଟେ 50 ଟଙ୍କା, 30 ଟଙ୍କା ହେଇଛି। କେତେ ଟଙ୍କା ଲେଖିଛି? 50 ଟଙ୍କା ଭାଇ। ମାମା, ଯା ଯା ଯା, ରହିଥା ଟିକେ।
ଏବେ ଆମେ ଆସିଛୁ ରାଣୀ ଡୁଡୁମା। ଏଠି ଏବେ ଟିକେଟ୍ କଲୁ। ଏଇ ଟିକେଟ୍ ଗୋଟେ କେତେ ଟଙ୍କା ନେଲା?
20 ଟଙ୍କା।
ଜଣକା?
ହଁ।
20 ଟଙ୍କା ଟିକେଟ୍। କ'ଣ ହେଲା?
ପଇସା।
ଏବେ ଭିତରକୁ ଆମେ ଏଣ୍ଟ୍ରି କଲୁ, ଯାଉଛୁ। ସବୁବେଳେ ଖାଲି ପାହାଡ଼, ପୁରା ମସ୍ତ ପାହାଡ଼।
ଏ ଗୋଟେ ଫଟୋ ଉଠେଇଲ। ଆମମାନଙ୍କର ଉଠେଇଲ ଫଟୋ।
ଆଇସ୍କ୍ରିମଟା ଖାଉଛି। ମୋତେ ଆଇସ୍କ୍ରିମ୍ ଶାନ୍ତିରେ ଖୁଆଇବାକୁ ଦଉନାହାନ୍ତି, ଖାଲି କହୁଛନ୍ତି ଫଟୋ ଉଠାଅ।
ଆଇସ୍କ୍ରିମ୍ ଖାଇବାର ଫଟୋ ଉଠେଇଲ।
ଆଇସ୍କ୍ରିମ୍ ଖା ଫଟୋ ଉଠେଇବୁ। ତାକୁ ଦିଅନି।
ମାମା।
ଆମେ ନା ଯୁଆଡ଼େ ବି ଯାଉଥିଲୁ ବୁଲିବାକୁ, ମାନେ ସବୁଆଡ଼େ ପୁରା ଗ୍ରିନେରୀ ଗ୍ରିନେରୀ, ପୁରା ମସ୍ତ ଲାଗୁଥିଲା। ପୁରା ଏମିତି ଲାଗୁଥିଲା ଯେମିତି ସିନେରୀ ଭିତରେ ଗୋଟେ ରହିଛୁ। ମସ୍ତ ଲାଗୁଥିଲା। ମୋତେ ଇଚ୍ଛା ହେଉଥିଲା ଯେମିତି ଏଇଠି ରହିଯିବି ମୁଁ ସବୁଦିନ ପାଇଁ। ବଢ଼ିଆ ଲାଗୁଥିଲା। ସବୁଆଡ଼େ ପୁରା ଗଛ, ପାହାଡ଼, ପାଣି, ଝରଣା, ତ ସବୁ ଦେଖିକି ବହୁତ ବହୁତ ବଢ଼ିଆ ଲାଗୁଥିଲା। ତ ପୁରା ମସ୍ତ ଆମେ ଏନ୍ଜୟ କଲୁ ଆଉ ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା। ଜୋତାକୁ ଧରିକି ବୁଲିବ ନା କ'ଣ? ଚାଲ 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 ଚାଲ। ଆରେ ବାବା, ଖରା ହେଇଛି। ଚାଲ, ରହିଲ କଣ ପାଇଁ? ଆହୁରି ଉପରେ।
700 ମିଟର ଗଲେ ତ ହବ।
ଆମେ ନାଇଁ ଯେଉଁ ରାଣୀ ଡୁଡୁମା ପାଖକୁ ଆସିଛୁ। ୟା ଭିତରକୁ ଗାଡ଼ି ଏଣ୍ଟ୍ରି ନାହିଁ, ତ ଗେଟ୍ ପାଖରୁ ଭିତରକୁ ନା 700 ମିଟର ଆସିଲା ପରେ ତାପରେ ଯାଇକି ୱାଟରଫଲ୍କୁ ଦେଖିପାରିବ। ତ ଏବେ ଆମେ ଯାଉଛୁ। ଆଉ ଏଠି ଟିକେଟ୍ ନା ଜଣକା 20 ଟଙ୍କା ଲେଖା ପଡ଼ିଲା ଟିକେଟ୍। ତ ଟିକେଟ୍ କରିକି ଭିତରକୁ ଏଣ୍ଟ୍ରି କରିବ, ଦେନ୍ ଆସିପାରିବ ଭିତରକୁ। କ'ଣ ହେଲା? କ'ଣ କହୁଛ? ହୁଁ। ପାଣିର ଆବାଜ ଏଇଠୁ ଶୁଭୁଛି କି ନାହିଁ?
ଏ ଗୋଟେ ଭିଡ଼ିଓ ବୁଲେଇ କରିଦେଲି।
କରିଛି। ପାଣି ଦେଖ, ଦେଖାଗଲା ପାଣି, ତଳେ ପାଣି। ଏଇଟା ହେଉଛି ସେ ଜଳପ୍ରପାତ। ଦେଖିକି ପାଣି କେମିତି ହଉଛି।
ପାଣି।
ଝରଣା।
ବର୍ଷା ଦିନ ଏଇଠି ଗଡୁଥିବ ଦେଖ।
ହଁ, କୁନୁ, ଝରଣା ଗାଧେଇବ? ଝରଣା ଗାଧେଇବ? ଆ।
ଝିଅକୁ ଟିକେ ଧର।
ଯାଉଛି। ୱାଓ, କେତେ ଉଚ୍ଚରେ ଆହୁରି ପାଣି ଆସୁଛି ଦେଖ। ସେ ଉପରକୁ ବି, ସେ ଉପରୁ ବି ପାଣି ଆସୁଛି। ସେତେ ଉପରୁ କେମିତି ଯାଉଛନ୍ତି
ଲୋକ ଚଢିକି ଯାଉଛନ୍ତି।
ବାବାରେ!
ଏଇଠି ଗାଧେଇବାକୁ ଯାଇଛି। ସେ ଗୋଳିଆ ପାଣି ହଉ ପଛେ।
ବାବାରେ, କେତେ କେତେ ପାହାଡ଼!
ଆମର ଟିକେ ଉଠାଯାଅ ଆମ।
ଏଠୁ ନା ଆମର ବି ସବୁ ବୁଲାବୁଲି ସରିଗଲା। ଏବେ ଯାଉଛୁ ଏଠୁ ରିଟର୍ନ, କାହିଁକି ନା ଜଲ୍ଦି ଜଲ୍ଦି ଗଲେ ନା ଆଜି ପୁଣି ଜଗଦଲପୁର ବି ଯିବାର ଅଛି, ଟ୍ରେନ୍ ଅଛି ଇଭିନିଂରେ। ତ ସେଥିପାଇଁ ଏବେ ଜଲ୍ଦି ଜଲ୍ଦି ଯିବାକୁ ପଡ଼ୁଛି। ସୋ ୟା, ଜଲ୍ଦି ଜଲ୍ଦି ଖାଲି ବୁଲିକି କେମିତି ଯିବାର କଥା, ନହେଲେ ଏଠି ତ କିନ୍ତୁ ବଢ଼ିଆ ଲାଗୁଛି ବହୁତ ଟାଇମ୍ ପର୍ଯ୍ୟନ୍ତ ରହିବା ପାଇଁ, ବଟ୍ ଆମ ପାଖରେ ଟାଇମ୍ କମ୍ ଅଛି, କାହିଁକିନା ଆଜି ରିଟର୍ନ ଯିବାର ଅଛି। ସୋ ୟା, ବାକି ପୁରା ନେଚର୍ ମସ୍ତ ଲାଗୁଛି।
ଗରମ ପାଣି ସଫା କରିଦବ।
ଏବେ ଆସିକିନା ଜଷ୍ଟ ହୋଟେଲରେ ପହଞ୍ଚିଲୁ। ଆମର ସବୁ କାମ ଜଲ୍ଦି ଜଲ୍ଦି କେମିତି ଫ୍ରେଶ୍ ଫ୍ରେଶ୍ ହେଇକି ପୁଣି ଟ୍ରେନ୍ ଅଛି, ଇଭିନିଂ 7ଟାରେ ଅଛି ଟ୍ରେନ୍, ତ ଯିବୁ। ଝିଅର ଏବେ ଶୋଇଥିଲା, ଉଠିଗଲା ଯେମିତି। ଦେଖ କେମିତି କାନ୍ଦୁଛି କି।
କାନ୍ଦୁଛି କେ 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 କେ।
ଦେଖ ଦେଖ, ପା ପଛରେ ତାର କି ଖେଳ। ହଁ, ଆସୁ ଆସୁ ଘର ସଫା କରିବାରେ ଲାଗିଯାଇଛି। ସେ ଜାଣିଛି ଆଉ ଘର ଗୁଡ଼ା ସବୁ ଅପରିଷ୍କାର ହେଇକି ପଡ଼ିଛି, ମୁଁ ତାକୁ ସଫା କରିଦିଏ, ତେଣୁ ସେ ସଫା କରିଦେଉଛି।
ପଡ଼ିଯିବ ତ ଉପରେ।
କୁନୁ, ଏବେ ଯିବା ଆମେ ଘରକୁ। ଘରକୁ ଯିବା ମାମା। ହଁ, ଫୋନ୍। ସମସ୍ତେ ଏବେ ରେଡ଼ି ହେଇଗଲୁ। ଆମେ ଫାଇନାଲି ଏବେ ଯିବୁ ପ୍ଲାଟଫର୍ମ। କୁନୁ, ଦେଖ କେମିତି ହଉଛି ତାକୁ ଦେଖ ତ କେମିତି ହଉଛି।
ନାଇଁ ନାଇଁ, ଫିଙ୍ଗେ କଣ ହେଇଛି?
ଖାଲି କହୁଛି ମୁଁ ସବୁ ଜିନିଷ ଧରିବି। କେମିତି ହଉଛି। କୁନୁ, ଟାଟା କରିଦିଅ। କୁନୁ, ଟାଟା କରିଦିଅ, ଟାଟା କରିଦିଅ। ଏବେ ଆସିଲୁ ଆମେ କୋରାପୁଟ ପ୍ଲାଟଫର୍ମକୁ। ସେଇଠି ଗୋଟେ ପାଇଯାଇଛି, ସେ କେନ୍ତା ଚଲେଇଛି, ଫୋନରେ ଗପୁଛି।
ମୋବାଇଲ ଫିଙ୍ଗିଦବ ବାହାରକୁ।
ମମି, ଝରକା ଖୋଲା ଅଛି।
ସେ ଝରକା ହିଁ ଲକ୍ କରିଦିଅ ନା, ସେ ଖୋଲି ପାରିବନି। ଝରକାଟା ହିଁ ଲକ୍ କରିଦିଅ, ସବୁଠୁ ବେଷ୍ଟ।
ହେଇ।
ଖାଇଲା ପରେ ଖେଳ।
ଇଏ କୋଉ ଷ୍ଟାଇଲ?
କେତେ କଣ କରୁଛି ଦେଖ।
ଏବେ ଜଷ୍ଟ ଆସିକିନା ରୁମ୍ରେ ପହଞ୍ଚିଲି। ଆକ୍ଚୁଆଲି ଏବେ ନା ଆସିକି 11ଟା ପାଖାପାଖି ହେଇଗଲାଣି ଆଜି ଘରେ ପହଞ୍ଚି, କାହିଁକିନା ଟ୍ରେନ୍ ନା ଆଜି ପୁରା ଅଧଘଣ୍ଟା ପରେ ଲେଟ୍ କରିଦେଲା। ତ ଏମିତି ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ବି ହେଇଗଲା। ଝିଅ ବି ଶୋଇଯାଇଛି, ଯାଉଛି ତାକୁ, ସେ ଏବେ ଉଠୁଛି ପୁଣି ଶୋଉଛି, ଏମିତି ହେଉଛି। ଯାଉଛି ତାକୁ ଟିକେ ଫ୍ରେଶ୍ କରିବି, ଦେନ୍ ଅଲଗା ଯାହା ବି କାମ ଅଛି ସେଗୁଡ଼ା ସବୁ ସାରିବି। ତ ଯାଉଛି, ଭିଡ଼ିଓଟାକୁ ଏଣ୍ଡ କରୁଛି ଫ୍ରେଣ୍ଡସ୍।